ଶ୍ରୀରାମ ନବମୀ ଅବସରରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଶୋଭାଯାତ୍ରା ଉତ୍ସବ ପାଳନ କରାଯାଇଛି। ତେଣୁ ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ହୋଇ ଉଠିଥିଲା ସାରା ବଡ଼ବିଲ ସହର। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଔରସରୁ ଚୈତ୍ର ମାସର ନବମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଶ୍ରୀରାମଙ୍କ ଜନ୍ମତିଥି ଭାବରେ ପାଳନ କରାଯାଉଥିବା ବେଳେ ବଡ଼ବିଲ ସହରର ବଜରଙ୍ଗ ଦଳ ଓ 14ଟି ଆଖଡ଼ା ତରଫରୁ ବିରାଟ ଖଣ୍ଡା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ଢଙ୍ଗରେ ଖେଳ ପ୍ରଦର୍ଶନ କରିଥିଲେ। ସେପଟେ ବଡ଼ବିଲ ସହରର ଅନେକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଗେରୁଆ ପତାକାରେ ସାରା ସହରକୁ ସଜାଇ ଦେବା ସହ ଭଗବାନ ଶ୍ରୀରାମଙ୍କ ନାରା ଲଗାଇ ପୁରା ବଡ଼ବିଲ ସହର ପରିକ୍ରମା କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।